ଫାତିମା ସନା ଶେଖ ଏବଂ ବିଜୟ ବର୍ମା ସେମାନଙ୍କ ଫିଲ୍ମ ଗୁସ୍ତାଖ ଇସ୍କ ପାଇଁ ଚର୍ଚ୍ଚାରେ ଅଛନ୍ତି। ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଷ୍ଟାରକାଷ୍ଟ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି। ଫ୍ୟାନ୍ସ ସେମାନଙ୍କ କେମିଷ୍ଟ୍ରିକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କୋଷ୍ଟାରଙ୍କ ସହ ହାତକୁ ହାତ ଛନ୍ଦି ଫାତିମା ରୋମାଣ୍ଟିକ୍ ପୋଜ୍ ଦେଇଥିବାର ଏହି ଭାଇରାଲ ହୋଇଥିବା ପୋଷ୍ଟରେ ଦେଖିବାକୁ ମିଳୁଛି। ଯୋଡ଼ିଙ୍କ ଗେଟଅପ୍କୁ ମଧ୍ୟ ଫ୍ୟାନ୍ସ ପ୍ରଶଂସା କରିଛନ୍ତି। ସେମାନଙ୍କ ଯୋଡ଼ି ଖୁବ୍ ଲୋକପ୍ରିୟତା ହାସଲ କରିଛି। ଯଦି ସେମାନଙ୍କ ଆଉଟଫିଟ୍ କଥା କୁହାଯାଏ, ତେବେ ଫାତିମା ସନା ଶେଖଙ୍କୁ କ୍ରିମ୍ କଲର୍ର ଡିଜାଇନ୍ ଶାଢ଼ୀ ସହିତ ଲାଭେଣ୍ଡର କଲର୍ର ବ୍ଲାଉଜରେ ନଜର ଆସିଥିଲେ। ଏଥିସହ ସେ ଖୋଲା କେଶ, ଚେନ୍, ଇୟରବଡ୍ସ ଏବଂ ଏକ ଷ୍ଟେଟମେଣ୍ଟ ରିଙ୍ଗ ସହିତ ତାଙ୍କ ଲୁକ୍କୁ କମ୍ପ୍ଲିଟ୍ କରିଥିଲେ। ତାଙ୍କର ମେକଅପ୍ ଏବଂ ଆସେସରିଜ୍ର ଷ୍ଟାଇଲ୍ ମଧ୍ୟ ଚମତ୍କାର ଥିଲା, ଯାହା ପ୍ରଶଂସକମାନଙ୍କୁ ଖୁବ୍ ପସନ୍ଦ ଆସିଥିଲା। ସେହିଭଳି ଭାବେ ବିଜୟ ବର୍ମାଙ୍କୁ ଟ୍ରାଡିସନାଲ କମ୍ ମଡର୍ଣ୍ଣ ଆଉଟଫିଟ୍ରେ ଖୁବ୍ ଚମତ୍କାର ଦିଶୁଥିଲେ। ତେବେ ଫିଲ୍ମଟି ନଭେମ୍ବର 28 ତାରିଖରେ ଫିଲ୍ମ ହଲ୍ରେ ମୁକ୍ତିଲାଭ କରିବ। ଏହି ଫିଲ୍ମରେ ଫାତିମା ସନା ଶେଖ ଏବଂ ବିଜୟ ବର୍ମାଙ୍କ ସମେତ ନାସିରୁଦ୍ଦିନ ଶାହ, ବିଭୁ ପୁରୀ ଏବଂ ସରିବ ହାସମିଙ୍କୁ ମଧ୍ୟ ମୁଖ୍ୟ ଭୂମିକାରେ ଦେଖିବାକୁ ପାଇବେ ଦର୍ଶକ।